ପାଖରେ କୋଟି କୋଟି ନମସ୍କାର। ଏବେ ଭାରତବର୍ଷରେ, ଏଇ ପୃଥିବୀରେ ସମସ୍ତ ଜନସାଧାରଣଙ୍କୁ ସେ ଘଣ୍ଟ ଘୋଡ଼େଇ ରଖନ୍ତୁ ପ୍ରଭୁ, ଏତିକି।
I've always loved the way you look at me. Stare at the stars, feel the summer breeze.
Hello everyone and welcome back to my channel, The Dreamical Rupali. ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମୁଁ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଦିନକୁ ଦିନ ତ ଖରା ପୁରା ବଢ଼ି ବଢ଼ି ହିଁ ଯାଉଛି। ସମସ୍ତେ ହିଁ ଫିଲ୍ କରିପାରୁଥିବେ ଭୁବନେଶ୍ୱରରେ କେତେ ଗରମ ହେଉଛି। ଖାଲି ଭୁବନେଶ୍ୱର ନୁହଁ, ସବୁ ଜାଗାରେ ବହୁତ ହି ଜୋରରେ ଖରା ହେଉଛି ଆଉ ଏତେ ଗରମ ହେଉଛି। ସେ ଗରମରେ ଆଜି ପଣାର ମଜା ହିଁ କିଛି ଅଲଗା। ଆଉ ସମସ୍ତଙ୍କର ତ ଆଜି ନିହାତି ଏବେ ପଣା ହିଁ ହେଇଥିବ। ସେ ପୂଜା ପାଇଁ ହଉ, ସେଲିବ୍ରେସନରେ ପିଇବା ପାଇଁ ହଉ କି ପଣାକୁ ଏନ୍ଜୟ କରିବା ପାଇଁ ହଉ, ନିହାତି ଏବେ ପଣା ସମସ୍ତେ ବନେଇଥିବେ। ତ ଆଜି ମୋ ସୁଟିଂ ଅଫ୍ ଅଛି ଆଉ ମୁଁ ସକାଳୁ ଉଠିକି ଗାଧେଇ ପାଧେଇକି ରେଡ଼ି, ମୁଣ୍ଡ ଧୋଇ ଦେଇଛି। ତା ସହିତ ମୁଁ ଠାକୁର ପୂଜା ବି କରିସାରିଲିଣି। ବାସ୍ ରହିଲା ଯେଉଁ ଘଡ଼ିରେ ପଣା ଦିଅନ୍ତି ଚଉରା ପାଖରେ, ସେଇଟା ବାକି ରହିଲା, ସେଇଟା ହେବ। ତ ମୁଁ ତା ପାଇଁ ଅଲରେଡ଼ି ପ୍ରିପେୟାର କରିଦେଇଛି, ମୁରୁଜ ହେରିକା ପକାଇ ଦେଇଛି। ଏବେ ଯେଉଁ ଘଡ଼ି ଆମର ଯେଉଁଥିରେ ପଣା ଦିଆଯିବ, ସେ ଘଡ଼ି ତ ନର୍ମାଲ୍ ଯେମିତି ମାଟି ଘଡ଼ି ସେମିତି ଥାଏ। ତ ମୁଁ ତାକୁ ଭାବିଲି କିଛି ଗୋଟେ ଆଉ ଟିକେ ଡେକୋରେସନ୍ କରିବା। ଯାଉଛି ତାକୁ ଟିକେ ଡେକୋରେସନ୍ କରିବି। ତା ସହିତ ଡେକୋରେସନ୍ କରିସାରିଲା ପରେ ଘରେ ଆଜି ହେଉଛି ମୁଁ ଆଉ ଦିଦି, ଆମେ ଦୁଇ ଜଣ ଖାଇବୁ ଅରୁଆ ଭାତ, ଡାଲମା, ଭଜା। ଆଉ ଭାଇଙ୍କ ପାଇଁ ହେଉଛି ଆଜି ଛତୁ। ତ ଛତୁ ତରକାରୀ ବି ମୁଁ ବନେଇବି। ଆଜି ପଣା ସଂକ୍ରାନ୍ତିରେ ମୁଁ କେମିତି କ'ଣ ଏନ୍ଜୟ କରୁଛି, ଘରେ କ'ଣ କ'ଣ ସବୁ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଇଟା ହେଲା ଆମ ଗୋଟେ କୁନି ଠାକୁର ଘର, ଯେଉଁଟାକି ବହୁତ ହି ସୁନ୍ଦର, ବହୁତ ହି କ୍ୟୁଟ୍ ହେଇଛି ଆମ ଠାକୁର ଘରଟା। ପୂଜା ସାରିଦେଇଛି। ଏଠି ଗୋଟେ ଛୋଟ ମୁରୁଜ ଦୀପଟା, ଆଉ ଏଠି ମୁଁ ମୋ କୃଷ୍ଣଙ୍କୁ ରଖିଛି। ଏଇଟା ବି ମୁଁ ହିଁ ଡେକୋରେସନ୍ କରିଥିଲି ପଛପଟଟା। ଆଉ ଏଇଟା ହେଲା ସେ ଯେଉଁ ମାଟି ଘଡ଼ି ମୋ ଭାଇକି କହିଥିଲି, ସେ ନେଇ ଆସିଛି। ଏଇଟାକୁ ଆମେ ଡେକୋରେସନ୍ କରିବା। ତା ସହିତ ଆମ ଚଉରା ମୁଁ ଦେଖାଉଛି। ଏଇଠି ଆମେ ଏଇଠି ରଖିଦେଇଛୁ ଆମ ଚଉରାଟାକୁ, କାରଣ ବାଲକୋନିଟା ଯେହେତୁ ଉପରୁ କଭର୍ ହେଇଯାଇଛି, ତ ଏଥିରେ ଖରା ପଡ଼ୁନଥିଲା। ଏମିତି ହେଲେ କ'ଣ ଏଠି ଖରାଟା ପଡ଼େ, ଟିକେ ପଡ଼ୁନି କ'ଣ ଖରାଟା। ତ ଏଇଠି ରଖିଲି। ତୁଳସୀ ଗଛ ବହୁତ ବଢ଼ିଆ ସେ ବଢ଼ୁଛି। ତା ସହିତ ମୁଁ ଏଇଠି ଅଲରେଡ଼ି ପଣା କରିବି ଯେତେବେଳେ ପୂଜା କରିବି, ତା ଡେକୋରେସନ୍ କରିଦେଇଛି। କେମିତି ହେଇଛି ମୋ ରଙ୍ଗୋଲିଟା ନିହାତି ଭାବେ କହିବି। ମୁଁ ସେ ଯେଉଁ କୁନି ଘଡ଼ିଟାକୁ କେଉଁଥିରେ ଡେକୋରେସନ୍ କରିବି ଆପଣଙ୍କୁ ଦେଖାଉଛି। ମୋ ଭାଇ ଆକ୍ଚୁଆଲି ଜଣେ ଆର୍ଟିଷ୍ଟ, ମାନେ ମୋ ଭିଣେଇ। ତ ତାଙ୍କର ଆକ୍ରିଲିକ୍ କଲର୍ସ ଥୁଆ ହେଇଥିଲା। ଆଉ କଲର୍, ମୋତେ କଲର୍ସ ବହୁତ ବଢ଼ିଆ ଲାଗେ, ବହୁତ ହି ବଢ଼ିଆ ଲାଗେ କିଛି ବି କାମ କରିବା ପାଇଁ। ତ ମୁଁ ଭାବିଲି ତାକୁ ହିଁ ନେଇକି କିଛି ଡିଜାଇନ୍ କରିଦେବା। ହେଲା ଭାଇଙ୍କ ପେଣ୍ଟିଂ ପ୍ଲେଟ୍, ଯେଉଁଥିରେ ସେମାନେ କଲର୍ ମିକ୍ସ କରନ୍ତି। ମୋ ପାଖରେ ଏତେ ନଲେଜ୍ ନାହିଁ, କିନ୍ତୁ ଏଇଟା ହେଲା ଆକ୍ରିଲିକ୍ କଲର୍ସ। ବଢ଼ିଆ କଲର୍ ଏଗୁଡ଼ା ସବୁ ସୁନ୍ଦର। ଆଉ ଭାଇଙ୍କର ବହୁତ ସାରା ବ୍ରସ୍, ଏସବୁ ପ୍ରଫେସନାଲ୍ ଭାଇଙ୍କର, ନେଇ ଆସିଛି ତାଙ୍କୁ ନ କହିକି। ଆଉ ଏଇଟା ହେଲା ମୋ କୁନି ଘଡ଼ି, ଯେଉଁଟାକୁ ଆମେ ଡେକୋରେସନ୍ କରିବା। ଫାଇନାଲି ମୁଁ ଘଡ଼ିଟାକୁ ଡେକୋରେସନ୍ କରିଦେଲି। ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣିନି। ବହୁତ ଗରମ ହୋଇ ମୁଁ ତରତରରେ ଜଲ୍ଦି ହିଁ କରିଦେଇଛି। ଏବେ ପୂଜାର ସବୁ ଜିନିଷ ମୁଁ ସଜାଡ଼ିଦେଲି। ଖାଲି ଭାଇ ନେଇକି ଆସିଲେ କିଛି ପୂଜାର ପଣା କରିବା ପାଇଁ ବେଲ ଆଉ ନଡ଼ିଆ, କିଛି ପୂଜା ଜିନିଷ। ସେତେବେଳେ ମୁଁ ପଣା ତିଆରି କରିବି। ଏବେ ଯାଉଛି ମୋ ଭାଇଙ୍କ ପାଇଁ ଛତୁ ତରକାରୀ ବନେଇବି। ଏବେ ଛତୁର ପ୍ରିପାରେସନ୍ ଚାଲିଛି। ମୁଁ ପିଆଜଟା ଭାଜୁଛି, ଡାଲି। ପଣା ସଂକ୍ରାନ୍ତିରେ
ଜୟ ଶ୍ରୀରାମ।
କ'ଣ ଜୟ ଶ୍ରୀରାମ?
ପଣା ସଂକ୍ରାନ୍ତିରେ ତୋ ମୁହଁଟା ପଣା ଭଳିଆ ହେଇଗଲାଣି। ଯିବୁ ଏଇ ପାଚିଲା ବେଲ ଯେମିତି ନୁହଁ, ତୁ ସେମିତି ଦେଖାଯାଉଛି।
ଛତୁ ଖାଅ।
ଆଁ? ତୁ ଏ ଗୌରାଙ୍ଗ ସୁନ୍ଦର ତମେ ଏଇଠି।
ମୁଁ ନମସ୍କାର ସମସ୍ତଙ୍କୁ। ଏଇ ଯେଉଁ ଆମର ପଣା ସଂକ୍ରାନ୍ତିର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ସହିତ ମୁଁ ଆପଣମାନଙ୍କୁ ଭେଟି ଦେଉଛି।
ଜଗତନାଥ।
ଏ ଜଗତର ନାଥ ଜଗନ୍ନାଥଙ୍କ ପାଖରେ କୋଟି କୋଟି ନମସ୍କାର। ଏବେ ଭାରତବର୍ଷରେ, ଏ ପୃଥିବୀରେ ସମସ୍ତ ଜନସାଧାରଣଙ୍କୁ ସେ ଘଣ୍ଟ ଘୋଡ଼େଇ ରଖନ୍ତୁ ପ୍ରଭୁ, ଏତିକି ମଣିମା ତମରି ପାଖରେ ଗୁହାରି ପ୍ରଭୁ, ଏତିକି ଗୁହାରି।
ଜୟ ଶ୍ରୀରାମ। ପଣା ପିଇବା ଚାଲ। ଓମ୍।
ଆକ୍ଚୁଆଲି ମୋତେ ଟିକେ ଶାଢ଼ୀ ପିନ୍ଧିବାକୁ ବହୁତ ଭଲ ଲାଗେ, ତ ମୁଁ ଗୋଟେ ସୁନ୍ଦର କଟନ୍ ଶାଢ଼ୀ ପିନ୍ଧିଦେଇଛି। ଜାଣିନି ମୋତେ ଶାଢ଼ୀ ମାନେ କି ନାହିଁ, କିନ୍ତୁ ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ପିନ୍ଧିଦେଲି। ଏବେ ମୁଁ ସବୁ ଜିନିଷ ସଜାଡ଼ୁଛି। ଅଧେ ଜିନିଷ ମୁଁ ସଜାଡ଼ି ସାରିଲିଣି, ଆଉ ବି ସଜାଡ଼ୁଛି। ଆମର ଏପଟେ ବୋଧେ ଗୀତ ବାଜୁଛି। ମୁଁ ମୋର ଗୋଟେ ଗୋଟେ ଜିନିଷ ସଜାଡ଼ି ପାରି ବ୍ୟସ୍ତ, ଯେହେତୁ ଗୋଟେ ହାତରେ କ୍ୟାମେରା ଧରିକି ଭିଡ଼ିଓ କରିବାକୁ ପଡ଼ୁଛି, ତ ମୋତେ ଟିକେ ଅସୁବିଧା ହେଉଛି, କିନ୍ତୁ ତଥାପି ଚାଲିଛି କାମ। ପାଣି ନେଉଛି ପୂଜା ପାଇଁ। ଗୋଟେ ଗୋଟେ କାମ ସଜାଡ଼ିବା ବହୁତ ହି କଷ୍ଟ, ଯେମିତି ଦେଖିବାକୁ ସେମିତି ନୁହଁ, ବହୁତ କଷ୍ଟ। ମୁଁ ଏଠି ଅଳ୍ପ ଜିନିଷ ସଜାଡ଼ି ସାରିଲିଣି, ଆହୁରି ବହୁତ ଜିନିଷ ଆଣିବାର ଅଛି। ଦୌଡ଼ି ଦୌଡ଼ି ମୋ ହାତ ଗୋଡ଼ କ'ଣ ହେଇଗଲାଣି। ଦେଖାଉଛି ଆପଣଙ୍କୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ପଣା ସହିତ ପଞ୍ଚାମୃତ ପାଇଁ ବି ମୁଁ ସବୁ ଜିନିଷ ନେଇ ଆସିଛି ଏକା ସହିତ। ଏଠି ଆଜି ସକାଳେ ମୁର୍ଜ ପକାଇଥିଲି। ଆମ ଚଉରା, ଏଇଟା ଆମ ବାଲକୋନି। ବେଲଟା ଭଲସେ ତା ମଞ୍ଜି କଢ଼ା ହେଇଯାଇଛି, ଏଟା ପରିଷ୍କାର ହେଇଯାଇଛି। ତା ସହିତ ଏଠି ଚିନି, ଅଳ୍ପ ଟିକେ ମହୁ, ନଡ଼ିଆ, ଗୁଡ଼, କଦଳୀ, କ୍ଷୀର ଅଳ୍ପ ଟିକେ, ତାପରେ ଗୁଜୁରାତି ଆଉ ଗୋଲମରିଚ, ଧୂପକାଠି, ଫୁଲ, ଚନ୍ଦନ, ଆଉ ଯେଉଁ ମୁଁ ଟିକେ ଘଡ଼ିଟା ତାକୁ ଡେକୋରେସନ୍ କରିଥିଲି, ସବୁ ଜିନିଷ ମୁଁ ରେଡ଼ି କରିଦେଇଛି। ବାସ୍, ଏବେ ଆମେ ଖାଲି ପୂଜା ଷ୍ଟାର୍ଟ କରିବା। ଆଜି ଜମା ଗରମ ହେଉନି, ବାହାରେ ଖରା ଦେଖିଲେ ମରିଗଲିଣି ମୁଁ ଗରମରେ। ଏବେ ଆମେ ଗୁଜୁରାତି ଆଉ ଗୋଲମରିଚକୁ ଛେଚି ନେବା।
Open my mind up to something.
ପୂଜା ସରିଗଲା ଆଉ ମୋତେ ବହୁତ ଜୋରରେ ଗରମ ହେଲାଣି, ଏତେ ଜୋରରେ ଗରମ ହେଲାଣି ମୁଁ ସମ୍ଭାଳି ପାରୁନି। କଲେ ଥଣ୍ଡା ଥଣ୍ଡା ପଣା ପିଇ।